ଓଡ଼ିଶାରେ ପ୍ରଥମ ଥର ପାଇଁ ରାଜ୍ୟ ଉଠାଦୋକାନୀମାନେ ବଡ଼ବଜାର ଉଠାଦୋକାନୀ ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ପୁରୀ ଚକ୍ରତୀର୍ଥ ରୋଡ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଭବତାରଣ ସାହୁ, ମ୍ୟୁନିସିପାଲିଟିର ପୌରାଧିକାରୀ ସରୋଜ କୁମାର ସ୍ୱାଇଁ, ଜିଲ୍ଲା ଉଠାଦୋକାନୀ ସଂଘର ସଭାପତି ମହେଶ୍ୱର ବଳ, କଟକ ଜିଲ୍ଲା ସଭାପତି ଆଡଭୋକେଟ ଅମରେନ୍ଦ୍ର ମହାନ୍ତି, ରାଜ୍ୟ ସମ୍ପାଦିକା ସ୍ୱୟଂପ୍ରଭା ସାହୁ, ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ, ପୁରୀ ଜିଲ୍ଲା ସମ୍ପାଦକ ମାନସ ରଥ, ଅଜୟ ବେହେରା, ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସହିତ ସଂଘର ସଭାପତି ଯଶୋବନ୍ତ ପାତ୍ର ଓ ସମ୍ପାଦକ ଜିତେନ୍ଦ୍ର ପାତ୍ର ଏହାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ସମସ୍ତ ଉଠା ଦୋକାନୀ ଅଂଶଗ୍ରହଣ କରି ଉଠା ଦୋକାନୀଙ୍କ ପାଇଁ 2014ରେ କରାଯାଇଥିବା ସରକାରୀ ଆଇନ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବା ସହିତ ବଡ଼ବଜାର ଉଠା ଦୋକାନୀ ସଂଘର ବରିଷ୍ଠ ସଦସ୍ୟ ଓ ସମ୍ପାଦକ କ୍ଷେତ୍ରମୋହନ ଲେଙ୍କାଙ୍କ ସହିତ ଅନ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆମ କଥା ନ ଶୁଣିଲେ ଆଜ୍ଞା, ଶୁଣିବାର ଏଠି ମାନେ ନ ଶୁଣିବାର ପ୍ରଶ୍ନ ଏଠି ନାହିଁ। କାହିଁକି ନା ମୁଁ ସବୁବେଳେ କହିଯାଇଛି ଯେ ମୁଁ କେବେ ନେଗେଟିଭ୍ କଥା ଚିନ୍ତା କରେ, ମୁଁ ସବୁବେଳେ ପଜିଟିଭରେ ଚାଲେ। ଆଉ ଲୋକମାନଙ୍କୁ, ମୋର ଯେଉଁମାନେ ଭାଇମାନେ ଅଛନ୍ତି, ଭେଣ୍ଡର ଭାଇମାନେ, ମୁଁ ସବୁବେଳେ ଚାହେଁ ପଜିଟିଭରେ। ଆମର ଏଇଟା ଅଧିକାର ବୋଲି ଆମେ ଜାଣିଛୁ। ଆମେ ସେଇ ଆଇନ ବିଷୟରେ କିଛି ଅବଗତ ଆମକୁ ବି ଆମର ଉପଦେଷ୍ଟା ଯେଉଁମାନେ ଅଛନ୍ତି କି ଆମର ସଭାପତି, ରାଜ୍ୟ ସଭାପତି ଅଛନ୍ତି, ଆମକୁ ବି ଜଣେଇଛନ୍ତି, ଆଇନ ବିଷୟରେ ଜଣେଇଛନ୍ତି। ତ ଆମେ ଆଇନର ଆଶ୍ରୟ ତ ସର୍ବପ୍ରଥମେ ନେବୁ। ଆଉ ଗୋଟେ କଥା ଏଇଟା ମନେ ରଖିଥାନ୍ତୁ, ଏକତା ହିଁ ଯେଉଁ ସଫଳତାର ଚାବିକାଠି ବୋଲି କୁହାଯାଏ। ମୁଁ ସେଇ ଜିନିଷଟାକୁ ବିଶ୍ୱାସ କରେ ଆଉ ମୁଁ ଜାଣିଛି ମୋ ଉଠା ଦୋକାନୀ ଭାଇମାନେ ମୋ ସହିତ ଏକତା ହେଇକି ରହିବେ। ଆମେ ଦିଲ୍ଲୀରୁ ପଲ୍ଲୀ ଯାଏଁ ଏଇ ଜିନିଷଟାକୁ ଆମେ ନେଇକି ମାନେ ପରିବେଷଣ କରିବୁ। ଆଉ ସମସ୍ତଙ୍କର ଏଇଟା ହକ୍ ପାଇଁ, ଜୀବିକା ବଞ୍ଚିବା ପାଇଁ ଲଢ଼େଇ। ଆଉ ମୁଁ ସେଇ ଗୋଟିଏ ଜିନିଷ କହିବି, ପ୍ରଶାସନ ଆଗରେ ବାରମ୍ବାର କହିବୁ, ଆମକୁ ଆମେ ଯେମିତି ଗୋଟେ ପୋଷ୍ଟର ବ୍ୟାନରରେ ଆମେ ଥିଲୁ ଯେ ସରକାର ଜିଲ୍ଲାପାଳ ଆମକୁ ବଞ୍ଚିବାକୁ ଦିଅ, ଆମେ ସେଇ ଗୋଟିଏ ଜିନିଷ କହିବୁ। କାହିଁକି ଯେହେତୁ ଜିଲ୍ଲାପାଳ ହେଉଛନ୍ତି, ଜିଲ୍ଲାପାଳ ଜିଲ୍ଲାର କାଳ ନୁହଁ, ଯେହେତୁ ସେ ଆମର ସେବା କରିବାରେ ତାଙ୍କର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ପ୍ରତ୍ୟେକ ଅଧିକାରୀମାନଙ୍କୁ ବି ଆମେ ଏଇଥିପାଇଁ ତାଙ୍କ ଦାୟିତ୍ୱ ବିଷୟରେ ଚେତେଇ ଦେବୁ। ଆଉ ଆମ ଉଠା ଦୋକାନୀମାନଙ୍କର ଏଇ ଗୋଟିଏ ହେଉଛି ସମ୍ବଳ ଯେ ଏକତା। ସୁନ୍ଦରତା ଆକ୍ଚୁଆଲି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବି କ୍ଲିଅର ନାହାନ୍ତି। ସୁନ୍ଦରତା ଆକ୍ଚୁଆଲି ଉଠା ଦୋକାନୀମାନଙ୍କୁ ବିସ୍ଥାପିତ କରିକିରି ସୁନ୍ଦରତା କରାଯାଏନି, ଉଠା ଦୋକାନୀମାନଙ୍କୁ ସୁନ୍ଦରତା କରାଇକି ନେଇକିରି କରାଯାଏ। କେମିତି ପୁଣି ନେଇ କରାଯାଏ? ସେମାନେ ଯେଉଁ ଜିନିଷରେ କରୁଛନ୍ତି, ଆମେ ଗୋଟେ ନୂଆ, ମୁଁ ତାଙ୍କୁ ଗୋଟେ ଦେଇଥିଲି, ଗୋଟେ ପଦକ୍ଷେପ ଦେଇଥିଲି ଯେ ଆମେ ଏଇ ଟାଇପ୍ର ଗୋଟେ ଷ୍ଟ୍ରିଟ୍ ଭେଣ୍ଡର କରିବା, ଏଇ ଜାଗାରେ ଏତିକିଟା ଦୋକାନୀ ରହିବେ, ଆମେ ଗୋଟେ ମାନେ ଗୋଟେ ଡାଇଗ୍ରାମ କରିବା। ତ ସୁନ୍ଦରକୁ ଆହୁରି ଚାରଚାନ୍ଦ ଲଗେଇଦେବ, ଆହୁରି ପରିକ୍ରମା ପ୍ରକଳ୍ପ ଆହୁରି ସୁନ୍ଦର ହେବ। ଆଉ ଯେଉଁମାନେ ଆସିବେ ଆଜ୍ଞା, ଯାହାର ଗୋଟେ ଲୋକ ଯଦି ପାଣି ଯଦି ଦରକାର ହେବ, ସେ କେଉଁ ସୋରୁମକୁ ଯିବନି, ମନ୍ଦିର ପ୍ରକଳ୍ପରୁ ବାହାରିକି ସୋରୁମକୁ ଯିବନି ପାଣି ପିଇବା ପାଇଁ, ସେ ଉଠା ଦୋକାନୀମାନଙ୍କୁ ପାଣି ବୋତଲଟା ନେବ। ଯଦି କାହାର କାକୁଡ଼ି ଖାଇବାର ଇଚ୍ଛା ହେବ, ତାହେଲେ ସେ ଉଠା ଦୋକାନୀମାନଙ୍କଠୁ କାକୁଡ଼ି କିଣି ଖାଇବ। ସେଠି ଉଚ୍ଚ ପଦସ୍ଥ ଅଧିକାରୀ କାକୁଡ଼ି ବିକୁନଥିବେ କି କୌଣସି ସୋରୁମ୍ ବାଲା ବିକୁନଥିବେ। ତ ସେଇଟା ପ୍ରଥମେ ବୁଝିବା ଦରକାର ଯେ ଏଇମାନଙ୍କୁ ନେଇକି ଜିଲ୍ଲାପାଳ ଗୋଟେ ଏଷ୍ଟିମେଟ୍ ଲେଖିକି ବି ଦେଇଛନ୍ତି ଆମକୁ ଯେ ମୁଁ ଯାହା ବି ପ୍ରକଳ୍ପ ଏଇଠି କରିବି, ଉଠା ଦୋକାନୀମାନଙ୍କୁ ନେଇକି ସୌନ୍ଦର୍ଯ୍ୟକରଣ ଚିନ୍ତା କରିବି। ସେମାନଙ୍କ ପାଇଁ ଛୋଟ ଛୋଟ ଦୋକାନ କାହିଁ, ଗୋଟେ ଗୋଟେ ଯଦି ପିଣ୍ଡି ବି ଯଦି କରାଯିବ ସାଇଡ଼୍ରେ ସାଇଡ଼୍ରେ ପରିକ୍ରମା ପ୍ରକଳ୍ପକୁ ନେଇକରି, ସେମାନେ ତାଙ୍କ ପରିବାର ଗୁଜୁରାଣ କରିପାରିବେ ଆଉ ଲୋକଙ୍କର ଚାହିଦା ବି ପୂର୍ଣ୍ଣ ହୋଇପାରିବ, ଲୋକ ବି କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଏଇଟା ହେଉଛି ଆମର।
ପୁରୀର ବଡ଼ ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ଅଛି, ସେ ଗୋଟେ ସେମିନାର ଆୟୋଜନ କରିଥିଲେ। ସେ ସେମିନାରର ମୁଖ୍ୟ ବିଷୟବସ୍ତୁ ଥିଲା ଯେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କଲାବେଳେ ସରକାରଙ୍କର କ'ଣ ଭୂମିକା ରହିବ। ତେଣୁ ସରକାରଙ୍କ ଭୂମିକା ସମ୍ପର୍କରେ ଆଜି ଆମ ଉଠା ଦୋକାନୀମାନେ ଅଜ୍ଞ, କାରଣ ବହୁ ସମୟରେ ସରକାର ଉଠା ଦୋକାନୀମାନଙ୍କୁ ଉଠେଇ ଦିଅନ୍ତି, ସେମାନଙ୍କର ପରବର୍ତ୍ତୀ ଥଇଥାନ ବିଷୟ ବିଚାର କରନ୍ତି ନାହିଁ। ତେଣୁ ଆଜି ଆମେ ଆଲୋଚନାରେ ଏ ନିର୍ଯାସ ବାହାର କଲୁ। ଏ ନିର୍ଯାସ ତ ଆମ ନିଜେ ବାହାର କରୁନାହିଁ, ଏ ଯେଉଁ ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନରୁ ସେ ନିର୍ଯାସଟା ବାହାର କରାଗଲା। 2014 ମସିହାରେ କେନ୍ଦ୍ର ସରକାର ଗୋଟେ ଆଇନ କରିଛନ୍ତି। ସେଇ କେନ୍ଦ୍ର ସରକାରଙ୍କ ଆଇନକୁ ଆଧାର କରିକି ରାଜ୍ୟ ସରକାର ମଧ୍ୟ ଆଇନ କରିଛନ୍ତି। ସେ ଆଇନଟି ହେଉଛି ଏଇଆ, ସୁରକ୍ଷା ଥଇଥାନ କର୍ତ୍ତବ୍ୟ। କର୍ତ୍ତବ୍ୟ କଥାଟା ବି ଆଇନରେ ନାହିଁ, ସୁରକ୍ଷା ଓ ଥଇଥାନ ଆଇନ 2014, 2015। ତେଣୁ ସେ ଆଇନଟା କିପରି କାର୍ଯ୍ୟକାରୀ ହେବ ଓଡ଼ିଶାରେ, ପୁରୀରେ ଏବଂ ବଡ଼ ବଜାରରେ, ସେଇଟା ପ୍ରସଙ୍ଗ। ବିଶେଷ କରି ବଡ଼ ବଜାରର ଉଠା ଦୋକାନୀ ଭାଇମାନେ ଟିକେ ଉଚ୍ଛେଦ ହେଇଛନ୍ତି। ଯେଉଁ ଆମର ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ଯେଉଁମାନେ ଶ୍ରୀମନ୍ଦିର ଚାରିପାଖ ଯାକ ବସିଥିଲେ, ସେମାନଙ୍କୁ ଉଚ୍ଛେଦ କରିଦିଆଯାଇଛି।
ପ୍ରଥମ ଥର ପାଇଁ ଗରିବ ଉଠା ଦୋକାନୀମାନେ ପୁରୀ ବଡ଼ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆରମ୍ଭ କରିଛନ୍ତି ଯେ ଯେତେବେଳେ ଉଠା ଦୋକାନୀମାନଙ୍କୁ ବିସ୍ଥାପିତ କରାଯାଏ, ସେ ସମୟରେ ତାଙ୍କ ପ୍ରତି ସରକାରଙ୍କର ଭୂମିକା କ'ଣ, the role of government at the time of displacement of the poor street vendor.
ତ ସେଇ କଥାର ସାମ୍ବିଧାନିକ ଏବଂ ଆଇନଗତ ଅଧିକାର ବିଷୟରେ ଯେ ଆଲୋଚନା ହେଉଛି, ଯେଉଁଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ ଅଫିସର ପୁରୀ ମ୍ୟୁନିସିପାଲିଟି, ରାଜ୍ୟ ଉଠା ଦୋକାନୀ ସଂଘର ସଭାପତି ମହେଶ୍ୱର ବଳ, ସମ୍ପାଦିକା, ସମ୍ପାଦକ, କୋଷାଧ୍ୟକ୍ଷ, ଜାତୀୟ ସ୍ତରୀୟ ମାନେ ବକ୍ତା ଏବଂ ସମସ୍ତେ ଆସିଛନ୍ତି।
ସଂଘର୍ଷଟା ଟିକେ ଆଉ ଟିକେ ଭଲ। ସେଇଟା ଭଲ।
ସର୍ବୋପରି ପ୍ରଥମ ଥର ପାଇଁ ଉଠା ଦୋକାନୀମାନେ ଏକ ଆଲୋଚନା ଚକ୍ର କଲେ, ଯେଉଁଟାକି ବହୁତ ବଡ଼ କଥା ଯେ ଏଇ ଆଲୋଚନା ଚକ୍ର ଯଦି ସବୁଆଡ଼େ ହେବ, ସମସ୍ତେ ନିଜର ଆଇନଗତ ଅଧିକାରଟା ଜାଣିବେ ଯେ ସରକାରଙ୍କୁ ଥଇଥାନ କରିବାକୁ ବାଧ୍ୟ ଉଠେଇବା ପୂର୍ବରୁ ଏବଂ କ'ଣ କ'ଣ ଅଧିକାର ତାଙ୍କୁ ଦେବ, କେମିତି ତାଙ୍କୁ ତାଙ୍କର ବୀମା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା ସବୁ ଦାୟିତ୍ୱ ସରକାରଙ୍କର ଅଛି। 2014ରେ ଯେଉଁ ଆଇନ ତିଆରି ହେଲା ଉଠା ଦୋକାନୀମାନଙ୍କ ପାଇଁ, ଏଇ ସରକାର ସମୟରେ, ନବୀନ ବାବୁଙ୍କ ସମୟରେ, ସେ ଆଇନ ଅନୁସାରେ ସମସ୍ତ ଉଠା ଦୋକାନୀ ଥଇଥାନ ହେବା ପାଇଁ ବାଧ୍ୟ। ତ ଏଗୁଡ଼ାକ ସମସ୍ତେ ଜାଣିବା ଦରକାର। ନ ଜାଣିଲେ ଆଗାମୀ ଦିନରେ ପୁଣି ନିଜ ସାମ୍ବିଧାନିକ ଲଢ଼େଇ କେମିତି କରିବେ? ସେଇଥିପାଇଁ ଆଲୋଚନା ଚକ୍ର, ଏ ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ବଡ଼ବଜାର ଉଠା ଦୋକାନୀ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନମସ୍କାର କରୁଛି।
ଆଜ୍ଞା, ଏଠି ମୁଁ ପଚାରିବାକୁ ଚାହିଁବି ଯେ ଯେଉଁ ଦୋକାନୀ ବାଗେଡ଼ିଆ ଥଳ ଥିଲେ, ବର୍ତ୍ତମାନ ମାର୍କେଟ ଛକ, ତ କାଲିକି ମାର୍କେଟ ଛକରୁ ମାର୍କେଟ ଛକ କାହିଁ ନ ଆସିବେ? ତ ଏଥିପାଇଁ କ'ଣ କରାଯିବ?
ହଁ, ଆପଣଙ୍କ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ପରିକ୍ରମା ପ୍ରକଳ୍ପ ପାଇଁ ଏମାନେ ସବୁ ଯେଉଁ ତ୍ୟାଗ କରିଛନ୍ତି, ଆମର ବଡ଼ ବଜାର ବାଲା, କାକୁଡ଼ି ଖାଇ ବାଲା ଏବଂ ଯେଉଁ ଦୁଇ ତିନିଟା ସଂଘ, ସିଂହଦ୍ୱାର ସଂଘ, ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ଥଇଥାନ କରାଯାଉ। କାରଣ ଏମାନେ ନିଜର ସମସ୍ତ ଜିନିଷ ତ୍ୟାଗ କରିଦେଲେ ସରକାର ପାଇଁକା। ସରକାରଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ଏ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ। ତେଣୁକରି ଯେଉଁମାନେ ଏ ତ୍ୟାଗ କରିଛନ୍ତି ସରକାରଙ୍କ ପରିକ୍ରମା ପ୍ରକଳ୍ପ ପାଇଁ, ନବୀନ ବାବୁ କହିଛନ୍ତି ତାଙ୍କୁ ହସେଇବ। ତ ଏମାନେ ହସିବେ କେମିତି? ତାଙ୍କୁ ଯଦି ସ୍ଥାୟୀ ଭାବରେ ଭଲ ସ୍ଥାୟୀ ଦୋକାନ ଦିଆଯିବ।
ଆଜ୍ଞା।
ଗୋଟେ ଗୋଟେ ଲୋକକୁ 18ଟା 19ଟା ଦୋକାନ, କିନ୍ତୁ ଯେଉଁମାନେ ବିସ୍ଥାପିତ ହେଲେ ସେମାନଙ୍କୁ କାହିଁକି କ'ଣ ପାଇଁ ଦୋକାନ ଦିଆଯାଉନି? ଏଇଟା ହେବା ଦରକାର। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। କ'ଣ ପାଇଁକା ଜଣକୁ 18ଟା ଦୋକାନ, ତାର କିଛି ଅବଦାନ ନାହିଁ। ଯେଉଁମାନେ ଦୋକାନ ଛାଡ଼ିଲେ, ଜୀବନ ଜୀବିକା ଛାଡ଼ିଲେ, ତାକୁ କ'ଣ ପାଇଁ ଗୋଟେ ଗୋଟେ ଦୋକାନ ନ ଦିଆଯିବ? ଏ ଦାବି ଆମେ ଆଜି।